କାହାର ହେବି ମୁଁ କଣ୍ଢେଇ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ପୂର୍ଣ୍ଣିମା ଯେତେବେଳେ ଭାବେ ମୋ ବାବାଙ୍କ ପାଖରେ ନ ରହିବାର ଯନ୍ତ୍ରଣାଟା କ'ଣ, ସେଇଟା ମୁଁ ଭଲସେ ବୁଝିଛି। ବାବାଙ୍କ ପାଖରୁ ଟିକେ ସ୍ନେହ ପାଇବା ପାଇଁ ମୋତେ ବହୁତ ବର୍ଷ ଲାଗିଗଲା। ମୋ ଜନ୍ମ ପରେ ମୋ ମା ମରିଗଲା ବୋଲି ବାବାଙ୍କ ପାଖରୁ ସ୍ନେହ ମୁଁ ଏତେ ଦିନ ଧରି ବଞ୍ଚିତ ରହିଗଲି। କିନ୍ତୁ ମୋ ପିଲାକୁ ସେମିତି କଷ୍ଟରେ ରଖିବାକୁ ଦେବିନି। ମୋ ପିଲା ତା ବାବାଙ୍କ ସ୍ନେହ ପରିଚୟ ସବୁ ପାଇବ। ସେ ପର୍ଯ୍ୟନ୍ତ ମୁଁ ତା ମୁହଁ ଦେଖିବିନି। ତୋ ଜନ୍ମ ପରେ ମୋର ଯୁଦ୍ଧ ଆରମ୍ଭ ହେବ। ଏମିତି କହି ପୂର୍ଣ୍ଣିମା ବେଡ଼ରୁ ଉଠି ଭଗବାନଙ୍କ ପାଖକୁ ଯାଇ ହାତରେ ଦୀପଟିଏ ଧରି ପ୍ରାର୍ଥନା କରେ ଆଉ କୁହେ, ପ୍ରଭୁ, ମୋତେ ତୁମ ଶକ୍ତି ଆଉ ସାହସ ଦରକାର। ପ୍ରଭୁ, ତୁମର ଆଶୀର୍ବାଦ ହେଲେ ହିଁ ମୁଁ ଏଇ ଯୁଦ୍ଧ ଜିତିପାରିବି। ମୋତେ ଶକ୍ତି ଦିଅ ପ୍ରଭୁ, ମୋତେ ବାଟ ଦେଖାଅ। ମୋତେ ଏଇ ଯୁଦ୍ଧରେ ମୋତେ ଜିତିବାକୁ ହେବ। ଏମିତି କହିଲା ପରେ ପୂର୍ଣ୍ଣିମାର ବହୁତ ଜୋର ପେନ୍ ହୁଏ ଆଉ ସେ ସେଠି ପଡ଼ିଯାଏ। ପୂର୍ଣ୍ଣିମାର ପେନ୍ ଶୁଣି ସଞ୍ଜୟ ଆଉ ୱାଚମ୍ୟାନ୍ ପୂର୍ଣ୍ଣିମା ପାଖକୁ ଆସି ଡକ୍ଟରକୁ ଡାକନ୍ତି। ତାପରେ ଡକ୍ଟର ଆସି ପୂର୍ଣ୍ଣିମାକୁ ଶୀଘ୍ର ଉଠିକି ନେଇଗଲେ। ସେଇଠୁ ସଞ୍ଜୟ କିଛି ବି ଜାଣିପାରନ୍ତିନି କ'ଣ କରିବ ବୋଲି। ଆଉ ଏପଟେ ପୂର୍ଣ୍ଣିମାର ବହୁତ ଜୋର ପେନ୍ ହେଉଥାଏ। ଡକ୍ଟର ଏସବୁ ଦେଖି ପୂର୍ଣ୍ଣିମାର ଅପରେସନ୍ ପାଇଁ ତୈୟାର ହୁଅନ୍ତି। ତେବେ ଦର୍ଶକ ବନ୍ଧୁ, ଆଗକୁ କ'ଣ ହେବ ଦେଖିବା ନେକ୍ସଟ ଭିଡ଼ିଓରେ।